ଗୋଟେ ପଟେ କରୋନା ମହାମାରୀ ତାଣ୍ଡବ କଲାବେଳେ ଅନ୍ୟପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁବାସୀ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରଶାସନ ଅବହେଳା କାରଣରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୁପୁ ଗାଁର ଲୋକେ ଟୋପାଏ ପାଣି ପାଇଁ ନଦୀ ନାଳର ଆଶ୍ରୟ ନେଉଛନ୍ତି। ସୂଚନାଯୋଗ୍ୟ ଯେ ନନ୍ଦାହାଣ୍ଡି ବ୍ଲକ ପୁପୁ ଗାଁରେ RWSS ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି କରାଯାଇଥିଲା, କିନ୍ତୁ କେତେଦିନ ଭଲରେ ଚାଲିଥିବା ପରେ ସୂଚନା ମୁତାବକ ଯାନ୍ତ୍ରିକ ତ୍ରୁଟି କାରଣରୁ 3 ମାସ ହେବ ପାଣି ବନ୍ଦ ଥିବା ସରପଞ୍ଚଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏନେଇ ସରପଞ୍ଚ RWSS ଅଫିସରେ ଅଭିଯୋଗ କରିଥିଲେ ହେଁ କେହି ମଧ୍ୟ କର୍ଣ୍ଣପାତ କରିନଥିବା ସରପଞ୍ଚ କହିଛନ୍ତି। 2 ମାସ ହେବ ଯେତେ ଅଭିଯୋଗ କଲେ ମଧ୍ୟ କୋଉ ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଏହିପରି ପ୍ରଶାସନ ଅବହେଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ସରପଞ୍ଚ ବାବୁକୁ ଜଣାଇଲୁ 3 ମାସ ହେଲା ପାଣି ଆସୁନାହିଁ ବୋଲି କରି। ହେଲେ ସରପଞ୍ଚ ବାବୁ ସବୁଠାରୁ ବୁଝିଲେ କେମିତି କି ସେଟା ଆମକୁ ପାଣି ମିଳୁନାହିଁ 3 ମାସ ହେଲା। ତେବେ ଆମେ ସମସ୍ତେ ଲୋକ ଆସିଛୁ ଆରେ।
ସେ କ'ଣ କଲା ଆଜି?
ସେ କହିଲେ ମୁଇଁ ସବୁକୁ ଜଣାଇଲି, ଜଣାଇଲା ପାଇଁ କିଏ ଆସିଲେ ନାହିଁ, ଆସିଲେ ନାହିଁ। ଏବେ ତମେ ଯାହା କରୁଛ କର, ମୁଇଁ ତ କହିଲି ସେ ଆସିଲେ ନାହିଁ ବୋଲି କରି କହିଲେ।
ଆଉ ପାଣି ଖାଲି ମୋଟର ବସିଛି, ଖାଲି LI point ହେଇଗଲା, ଖାଲି ସବୁ ଲୋକ ରହୁଛନ୍ତି। ସେ ଜେଇ କୁହା ହେଲା, ଜେଇ ବୁଝୁନାହିଁ। ସରପଞ୍ଚ କହିଲୁ, ସରପଞ୍ଚ ଯାଇକି ବ୍ଲକ ଅଫିସ କହିଲେ, ସେ କିଏ କିଏ କ'ଣ ଅଛି ଆମେ କିଛି ଜାଣିପାରୁନୁ। ତ ଗାଁରେ ଯେତିକି ବୋଲେ ଗାଁରେ ଯେତିକି ପରିବାର ଅଛନ୍ତି, କାହାର ଘରେ ଗୋଟେ ଟୋପା ପାଣି ଯାଉନାହିଁ।
ତ ଏ ଅସୁବିଧା କେତେ ଦିନ ହେଲାଣି?
ଏଇଟା 3 ମାସ ପରେ, 3 ମାସ ଖଣ୍ଡେ ହେଇଗଲାଣି।
3 ମାସରେ ସରପଞ୍ଚ ଗୋଟେ ଦିନ ବି କିଛି ଦେଖା?
ହଁ, ତାଙ୍କୁ କୋଉ କୁହା ହେଲା, ଲିଖିତ ଭାବରେ ମିଶି ଜଣା ହେଲା। ତ ଗାଁର ଲୋକ ବହୁତ ଲୋକ ଯାଇକରି ଅବଜେକ୍ସନ କଲେ। ତ ସରପଞ୍ଚ ବି ଲେଖିକି ଦେଇଛି ବ୍ଲକରେ। ଆଉ ସରପଞ୍ଚ କହିଲାରୁ ସରପଞ୍ଚ ବି କହୁଛି ମୁଁ ବ୍ଲକରେ ଦେଇଛି। କୋଉ ଜେଇ କହିଲାରୁ ସେ ଜେଇ କହୁଛି ହଁ କାଲି କରିଦେବି, ଆଜି କରିଦେବି, ପରଦିନ କରିଦେବି, ଏମିତି ହଉ 3 ମାସ ବିତିଗଲାଣି।
ବର୍ତ୍ତମାନ ପ୍ରଶାସନ କ'ଣ କହିବ?
ତ ଆମେ ଯେଉଁ ଯାହା ଚାହୁଁଛୁ ଆମେ କହିଲେ ସବୁ ଆମ ଯେତିକି ଆମ ଗାଁର ଯେଉଁ ଗୋଟେ ସମାଜ ବୋଲି ଗୋଟେ ଆମେ ଅଛୁ, ତ ସବୁ ଗୋଟେ ବସିକିରି ଗୋଟେ ସଭା କରି କଥା ହେଲୁ। ତ ସବୁ କହିଲେ ଯେ ଆଉ ପାଣି ଟ୍ୟାଙ୍କି ରହିକରି କିଛି ଆବଶ୍ୟକ ନାହିଁ, ଆଉ ତାମାନେ ସେ ଯାହା ଆଗରୁ ଯେମିତି ନଦୀ ପାଣି ପିଉଥିଲୁ, ସେ ବୋରିଂ ପାଣି ଯେମିତି ଖରାପ ପାଣି ପିଉଥିଲୁ ସେମିତି ରହିବୁ, ବାକି ଯାଇ ସେ ପାଣି ଟ୍ୟାଙ୍କି ଚାବି ମାରିଦେଇକି ପଳାଇବା ବୋଲି ସବୁ ଆସିଛୁ।
ଆଜି ସମସ୍ତେ ଗାଁ ଲୋକ ଏକତ୍ରିତ ହେଇଛି?
ହଁ, ସବୁ।
ଅଛି ଉମାଶଙ୍କର ମହାନ୍ତ। ମୁଇଁ ପମ୍ପ ଚଲାଉଛି। ମୁଇଁ ପମ୍ପ ଚଲେଇକିନା ଆଜିକୁ 3 2 ବର୍ଷ ହେଲା, 2-3 ବର୍ଷ ହେଇଗଲା। ହେଲାରୁ ମୋଟର ଖରାପ ଅଛି, ତାହିଁରୁ ଆମେ ବିଡ଼ିଓ କହିବା ହେଇନି।
ବର୍ତ୍ତମାନ ଗାଁ ଲୋକଙ୍କର ଅଭିଯୋଗ ଅଛି ଯେ 3 ମାସ ହେଲାଣି ପାଣି ବନ୍ଦ ଅଛି, ତ ଆପଣ ସେ ବିଷୟରେ କିଛି?
ହୁଁ, କୁହା ହେଇଛି।
କ'ଣ କାହାକୁ କହିଥିଲେ?
ଜେଇ କୁହା ହେଇଛି।
କ'ଣ କହିଲେ?
ଜେଇ ନିଜେ ଆସିକିନା ନିଜେ ଦେଖିକିନା ଗଲେ। ତେବେ ମୁଇଁ କହିଲି ଚାବି ଦୁଇଟା ଖରାପ ଅଛି ସାର୍, ଆହୁରି ମୋଟର ଗୋଟେ ଖରାପ ଅଛି, ପୁରା ଜିରୋ ଜିରୋ ପାଣି ଠେକୁଛି, ତାହିଁରେ ମୋଟର ଉପରେ ଟାଙ୍କିରେ ଚଢ଼ୁନାହିଁ, ତାହିଁରେ କେମିତି କରିବା ସାର୍ ବୋଲିଲାରୁ ସେ ସାର୍ କହିଲେ ହଁ କରିଦେବା ବୋଲିଲେ, କରିଦେବା ବୋଲିଲେ। ଆର୍ ଦୁଇ ଜଣ ପଠାଇଲେ।
ତେନ୍ତୁଳି ଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।